ବହୁତ ପୁରୁଣା ସମୟର କଥା। ଦ୍ୱାରକା ନଗରୀର ରାଜା ଥିଲେ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଶିଶୁକାଳର ଘନିଷ୍ଠ ମିତ୍ର ଥିଲେ ସୁଦାମା, ଏକ ଗରିବ କିନ୍ତୁ ସଚ୍ଚା ହୃଦୟର ବ୍ରାହ୍ମଣ। ଶ୍ରୀକୃଷ୍ଣ ଓ ସୁଦାମା ସାନ୍ଦୀପନୀ ଆଶ୍ରମରେ ଏକାଠି ପଢ଼ୁଥିଲେ। ସମୟ ବିତିଗଲା, କୃଷ୍ଣ ହେଲେ ଦ୍ୱାରକାର ରାଜା, କିନ୍ତୁ ସୁଦାମା ରହିଲେ ଗରିବ। ସୁଦାମାଙ୍କ ଘରେ ଖାଇବାକୁ ମଧ୍ୟରେ ମିଳୁନଥିଲା। ଏକ ଦିନ ସୁଦାମାଙ୍କ ସ୍ତ୍ରୀ କହିଲେ, "ସ୍ୱାମୀ, ଆପଣ ଆପଣଙ୍କ ମିତ୍ର ଶ୍ରୀକୃଷ୍ଣଙ୍କୁ ଭେଟି ଆସନ୍ତୁ। ସେ ନିଶ୍ଚୟ ସାହାଯ୍ୟ କରିବେ।" ଲଜ୍ଜା ଓ ସଙ୍କୋଚ ସହିତ ସୁଦାମା ଦ୍ୱାରକାକୁ ଗଲେ। ଭେଟି ଦେବାକୁ ତାଙ୍କ ପାଖରେ କେବଳ ଥୋଡ଼ା ଚୂଡ଼ା ଥିଲା। ସୁଦାମାଙ୍କୁ ଦେଖି କୃଷ୍ଣ ସିଂହାସନ ଛାଡ଼ି ଦୌଡ଼ି ଆସିଲେ। ମିତ୍ରକୁ ଗଳେ ଆଲିଙ୍ଗନ କଲେ, ତାଙ୍କ ପାଦ ଧୋଇଦେଲେ ଏବଂ ପ୍ରେମରେ କହିଲେ, "ମୋର ମିତ୍ର ସୁଦାମା, ତୁମେ କେବେ ଆସିଲୁ?" ସୁଦାମା କିଛି ମାଗିପାରିଲେ ନାହିଁ। କିନ୍ତୁ କୃଷ୍ଣ ତାଙ୍କ ହାତରେ ଥିବା ପୋଟଲି ଦେଖି ହସି କହିଲେ, "ମିତ୍ର, ମୋ ପାଇଁ କଣ ନେଇ ଆସିଛ?" ଶ୍ରୀକୃଷ୍ଣ ଆନନ୍ଦରେ ସେଇ ଚୂଡ଼ା ଖାଇଲେ। ରୁକ୍ମିଣୀ ମା ମଧ୍ୟ ସେ ଦୃଶ୍ୟ ଦେଖି ହସିଲେ। ସୁଦାମା କିଛି ମାଗିନଥିବା ବେଳେ ଫେରିଗଲେ। କିନ୍ତୁ ଘରକୁ ପହଞ୍ଚିଲେ ପରେ ଦେଖିଲେ, ତାଙ୍କର ଭଙ୍ଗା ଝୋପଡ଼ି ଏକ ସୁନ୍ଦର ମହଳ ହୋଇଯାଇଛି। ସୁଦାମା ବୁଝିଗଲେ, ସଚ୍ଚା ମିତ୍ରତା ଓ ସଚ୍ଚା ଭକ୍ତି କେବେ ବି ଖାଲି ଫେରେ ନାହିଁ। କାହାଣୀର ଶିକ୍ଷା: ସଚ୍ଚା ମିତ୍ରତା ଧନ ନୁହେଁ, ହୃଦୟ ଦେଖେ। ଭଗବାନ ଦେଖାବାଟିକୁ ନୁହେଁ, ଭକ୍ତିକୁ ପସନ୍ଦ କରନ୍ତି। ନିଷ୍କାମ ପ୍ରେମ ସବୁକିଛି।